ଜିଏସ୍ଟି ହ୍ରାସ ପରେ ଅନ୍ୟ ମୋଟରସାଇକେଲ କମ୍ପାନୀ ପରି Honda motor and scooter India ମଧ୍ୟ ଏହାର ଦୁଇ ଚକିଆ ସେଗମେଣ୍ଟରେ ଦର ହ୍ରାସ କରିଛି। ମଡେଲ ଅନୁସାରେ ବାଇକ୍ ମୂଲ୍ୟରେ 18,887 ଟଙ୍କା ପର୍ଯ୍ୟନ୍ତ ଶସ୍ତା ହୋଇଛି। ଆକ୍ଟିଭା ଏବଂ ଡିଓ ପରି ଲୋକପ୍ରିୟ ସ୍କୁଟର ଏବଂ ସାଇନ୍, ୟୁନିକର୍ନ ଏବଂ CB 350 series ସମେତ ଏହି ସେଗମେଣ୍ଟର ମୋଟରସାଇକେଲର ସମସ୍ତ ମଡେଲ ଉପରେ ଗ୍ରାହକ ଏବେ ଜିଏସ୍ଟି ହ୍ରାସର ଲାଭ ପାଇପାରିବେ। ଏବେ ଆସନ୍ତୁ ଜାଣିବା କେଉଁ ମୋଟରସାଇକେଲ ମୂଲ୍ୟ କେତେ କମିଲା। ଆକ୍ଟିଭା 110 ସିସି ସ୍କୁଟରରେ 7,874 ଟଙ୍କା କମିବ। ଡିଓ 110 ମଡେଲରେ 7,157 ଟଙ୍କା କମିବ। ଆକ୍ଟିଭା 125ରେ 8,259 ଟଙ୍କା କମିବ। ସେହିପରି ଡିଓ 125ରେ 8,042 ଟଙ୍କା କମିବ। ସାଇନ୍ 100ରେ 5,672 ଟଙ୍କା କମିବ। ସାଇନ୍ 100 ଡିଏକ୍ସରେ 6,256 ଟଙ୍କା କମିବ। ଲିଭୋ 110ରେ 7,165 ଟଙ୍କା କମିବ। ସାଇନ୍ 125ରେ 7,443 ଟଙ୍କା କମିବ। SP 125 motor ସାଇକେଲରେ 8,447 ଟଙ୍କା କମିବ। CB 125 ହର୍ନେଟ୍ରେ 9,229 ଟଙ୍କା କମିବ। ୟୁନିକର୍ନ ମୋଟରସାଇକେଲରେ 9,948 ଟଙ୍କା କମିବ। ହୋଣ୍ଡା SP 160 ମଡେଲରେ 10,635 ଟଙ୍କା କମିବ। ହର୍ନେଟ୍ 2.0 ମଡେଲରେ 13,026 ଟଙ୍କା କମିବ। NX 200 ମଡେଲରେ 13,978 ଟଙ୍କା କମିବ। CB 350 ହାଇନେସ୍ରେ 18,598 ଟଙ୍କା କମିବ। ସେହିପରି CB 350 ଆର୍ଏସ୍ରେ 18,857 ଟଙ୍କା, CB 350ରେ 18,887 ଟଙ୍କା ଦର ହ୍ରାସ କରିଛି ହୋଣ୍ଡା କମ୍ପାନୀ। 350 ସିସି ପର୍ଯ୍ୟନ୍ତ ବାଇକ୍ଗୁଡ଼ିକ ଉପରେ ଯଦିଓ କମ୍ପାନୀ ମୂଲ୍ୟ ହ୍ରାସ କରିବାକୁ ଯାଉଛି, ତେବେ ତାଠାରୁ ଅଧିକ ପାୱାରର ଇଞ୍ଜିନ୍ ଉପରେ ଲଗାଯାଇଥିବା 40% ଜିଏସ୍ଟିର କ'ଣ ପ୍ରଭାବ ପଡ଼ିବ, ଏନେଇ କମ୍ପାନୀ ଆକଳନ କରୁଛି। ସେପ୍ଟେମ୍ବର 22, 2025 ଠାରୁ ଛୋଟ କାର୍, 350 ସିସି ପର୍ଯ୍ୟନ୍ତ ଦୁଇ ଚକିଆ ଯାନ, ତିନି ଚକିଆ ଯାନ, ବସ୍, ଟ୍ରକ୍ ଏବଂ ଆମ୍ବୁଲାନ୍ସ ଉପରେ ସାମଗ୍ରୀ ଏବଂ ସେବା କର 28%ରୁ 18%କୁ ହ୍ରାସ ପାଇବ। ଏହି ଟିକସ ହ୍ରାସ ଦ୍ୱାରା ମାରୁତି ସୁଜୁକି ଅଲ୍ଟୋ, ହ୍ୟୁଣ୍ଡାଇ ଗ୍ରାଣ୍ଡ i10 ଏବଂ ଟାଟା ଟିଆଗୋ ଭଳି ଲୋକପ୍ରିୟ ବଜେଟ୍ କାର୍ର ମୂଲ୍ୟ ପ୍ରାୟ 10% ହ୍ରାସ ପାଇବ ବୋଲି ଆଶା କରାଯାଉଛି। ସେହିପରି ହୋଣ୍ଡା ସାଇନ୍, ବଜାଜ ପଲସର, ହୋଣ୍ଡା ଆକ୍ଟିଭା ଏବଂ ହିରୋ ସ୍ପ୍ଲେଣ୍ଡର ଭଳି ମାସ୍ ମାର୍କେଟ ମୋଟରସାଇକେଲ ଏବଂ ସ୍କୁଟରର ମୂଲ୍ୟ ଉଲ୍ଲେଖନୀୟ ଭାବେ ହ୍ରାସ ପାଇବ।